ହ୍ୟାଲୋ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ଆଜି ହେଲା ଗୁରୁବାର, ଆଜି ବ୍ରତ ପୂଜା ହେବ, ସୁଦଶା ବ୍ରତ। ଆଉ କାଲି ହେଇଥିଲା ଅଁଳା ନବମୀ, ଆଜି ହେଲା ଦଶମୀ। ବ୍ରତ ଆମର ପୂଜା ହେବ। ଯେଉଁମାନେ ସବୁ ବ୍ରତ କରିଛନ୍ତି ସେମାନେ ପୂଜା କରିବେ। ଆଉ ଏବେ ହେଇନି, ଏବେ ଟାଇମ୍ ଆସି 9:30 ହେଲାଣି। ଆଉ ଆମର ପୂଜା ପୂଜି ହେବାକୁ ନାହିଁ। ଏବେ ବୋଉ ତଳେ ସଜାଡ଼ୁଛନ୍ତି, ତାପରେ ପୂଜା ହେବ। ଆଉ ପୂଜା ହେଲା ବେଳେ ମୁଁ ଦେଖେଇବି। ମାମାନି ଆମର ଆସିଗଲେଣି ମାମୁଁ ଘରୁ। ମାମାନି ହାଏ। ମାମୁଁ ଘରୁ ଆସିଲେ, କେଉଁଦିନ ଆସିଲ? ମଙ୍ଗଳବାର ଦିନ ଆସିଲେ। ଆଉ ଏନେ ଖାଇବେ, ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି। ଆଉ ସାର୍ ଖାଇକି ଅଫିସ୍ ପଳେଇଲେଣି, ପୁଅ ବି ଖାଇସାରିଲାଣି। ମୁଁ ଖାଇକି ଏଠି ତଳେ ଥୁଆ ହେଇଛି। ପରଟା କରିଥିଲି, ପରଟା ଚାହା ଖାଇଲା। ଆଉ ଟିକେ ଚାହା କରିଦେବି। ପରଟା ତ ହେଇଯାଇଛି। ମାମା ଆନି ଆମର ଖାଇବେ। ଏଠି ଆମର ପରଟା ଆଉ ଭାତ ପାଣି, ଆଉ ଭାତ ପାଇଁ ପାଣି ବସେଇ ଦେଇଛି, ଅରୁଆ ଭାତ ହେବ ଆଉ ଡାଲମା ହେବ ଆଉ ଖଟା। ମୋ ପୁଅ କହୁଛି, ମାମା ଟିକେ ଟମାଟୋ ଖଟା କରିଦେବୁ ଆଜି ଖାଇବା। ଆଉ ଟମାଟୋ ଟିକେ ଖଟା କରିଦେବି ଆଉ ପାମ୍ପଡ଼ ଟିକେ ଛାଣିଦେବି, ଗଲା। ଏଠି ମୋର ଡାଲମା ପାଇଁ ପରିବା କଟା ସରିଗଲା, ଏବେ ଡାଲମା କରିଦେବା। ତ କାଟିକି ରଖିଛି, ୟାକୁ ଟିକେ ଖଟା କରିଦେବା, ଟମାଟୋ ଖଟା। ଏଠି ଆମର ବ୍ରତ ପୂଜା ପାଇଁ ସଜଡ଼ା ଚାଲିଛି। ବୋଉ ଆମର ଏଠି ସଜାଡ଼ୁଛନ୍ତି। ଆଉ ଏଇନେ ପୂଜା ହେବ।
ଏଇଗୁଡ଼ାକ କାଢ଼ିକି ଥୋଇ ଦେଇଛି, ନହେଲେ ଆଣିବି ମୁଁ କଣ କରିବି?
ଓ ମହାରାଜ।
ବଳିତା ଲଗେଇଦେଲ ଟି। ହୁଁ, ମୋ ବଳିତାଟା ଲଗେଇଦିଅ ସେଇଟା।
ବର୍ତ୍ତମାନ ଟାଇମ୍ ଆସି 1:30 ହେଲାଣି। ଆମର ପୂଜାପୂଜି ସରିଗଲାଣି, ରୋଷେଇ ବି ସରିଗଲାଣି। ଆଉ ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ନନା ବୋଉ ଖାଇସାରିଲେଣି, ପୁଅ ଖାଇନି। ଆଉ ଆମେ ଯାଉଛୁ ଏବେ ଖାଇବୁ। ମୁଁ ବ୍ରତ କରିକି ଏଇଠି ପିନ୍ଧି ସାରିଲାଣି। ଆଉ ବ୍ରତ ପୂଜା କରିକି ପିନ୍ଧି ସାରିଲାଣି, ଆଉ ସମସ୍ତେ ପିନ୍ଧି ସାରିଲାଣି। ଅଳତା ଏଇଠି ଲଗେଇ ସାରିଲାଣି। ଅନ୍ଧାର ଦେଖାଯାଉନି। ଅଳତା ମୁଁ ଲଗେଇଲି, ସମସ୍ତଙ୍କୁ ଲଗେଇଦେଲି। ଆଉ ଏଠି ଆମର ଟୁଲା ବାବୁ ଖାଉଛନ୍ତି। ଆଉ ଚାଲନ୍ତୁ ଏବେ ତଳକୁ ଯିବା, କାକିଙ୍କ ଘରେ ଖାଇବା ସାଙ୍ଗ ହେଇକି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଯିବା ତଳକୁ। ଟୁଲା ବାବୁ ଆମର ଏଠି ବସିକି ଖାଉଛନ୍ତି କଦଳୀ ପତ୍ରରେ।
ବଢ଼ିଆ ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ହେଇଛି। ଭାତ, ଡାଲମା, ଖଟା। ମୋର ସବୁଠୁ ଫେଭରାଇଟ୍ ହେଉଛି ଅମୃତଭଣ୍ଡା।
ଟୁଲାଙ୍କୁ ଅମୃତଭଣ୍ଡା ଭଲ ନା? ଟୁଲା ଆଉ ଡାଇନିଂରେ ବସିକି ଖାଉନାହାନ୍ତି।
ତଳେ ବସି କଦଳୀ ପତ୍ର ଖାଆନ୍ତି, ଆଇଁଷ ବଧିବ।
ତଳେ ବସିକି ଖାଉଛନ୍ତି ପୁରା। ଇଏ ହେଲେ ପୁରା ସାତ୍ୱିକ ଲୋକ, ଆଉ ଆଇଁଷ ଖାଉନାହାନ୍ତି, ସବୁବେଳେ ସାଧା ଖାଉଛନ୍ତି। ଆଉ ଯୋଗ ଗୁରୁ ଇଏ, ଯୋଗ ସାର୍। କଦଳୀ ପତ୍ରରେ ଭାତ, ଡାଲମା, ଭଜା ଆଉ ଖଟା ନା?
ହଁ।
ଆମେ ଏଠି କାକିରେ ଆସିଲୁ ଖାଇବା ପାଇଁ। କାକି, ମୁଁ, ମାମା ସାଙ୍ଗ ହେଇକି ଖାଇବୁ। ଆମର ଆଜି ଖାଇବାରେ ଅରୁଆ ଭାତ, ଡାଲମା। ଏଇଟା କାକି ଡାଲମା, ଏଇଟା ଆମ ଡାଲମା, ଏଇଟା ଖଟା, ଆଉ ଏଇଟା ଭଣ୍ଡା ଆଳୁ ଭଜା, ପାମ୍ପଡ଼, ଦହି ଆଉ ଲଙ୍କା, ଲୁଣ। ଆଉ କାକି ଡେକ୍ଚି ଟେକି ଆଣିଛନ୍ତି। ଆଉ ଚାଲନ୍ତୁ ଖାଇଦେବା। ବାଢ଼ୁନ, ଭାତ ବାଢ଼। କାକି ଆଜି ନୂଆ ଲୁଗା ପିନ୍ଧିଛନ୍ତି। ବର୍ତ୍ତମାନ ଟାଇମ୍ ଆସି 5:30 ହେଲାଣି, ଆଉ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ସନ୍ଧ୍ୟା ଦିଆ ସରିଲାଣି। ଆଉ ମୁନୁ ଆମର ଏଇଠି ଖେଳୁଛି। ନୁନୁ ଆମର ରୁଷିଛି। ଆଉ ଆଜି ଏଠି ମ୍ୟାଗି ହେଇକି ଥୁଆ ହେଇଛି, ନୁନୁ ଖାଇବ। ନୁନୁ ଗଦା ପକେଇଲାଣି, ବାଡ଼ଉଛି। ହିରା ଦୁଷ୍ଟ ହଉଛି, ରାଗିଛି, କହୁଛି ମୋତେ ଫୋନ୍ ଦେଲେ ମୁଁ ଖାଇବି, ନହେଲେ ନାହିଁ। ହଉ ଆ ଖାଇବୁ ଆ। ମୁଁ ବୁଟ ଭିଜେଇକି ରଖିଛି, ଆଉ ବୁଟ ଆଳୁ ତରକାରୀ ହେବ। ଏଠି ଆଳୁ ଏଠି ବସେଇଦେବା ପ୍ରେସରରେ। ଏଇଠି ଆମର ବୁଟ ଆଉ ଆଳୁ ତରକାରୀ ରେଡ଼ି ହେଇଗଲାଣି। ଆଉ ଏଇଠି ମୁଁ ମଇଦା ଚକଟିକି ରଖିନେଇଛି, ଆଉ ଲୁଚି ବନେଇଦେବା, ତାପରେ ଖାଇବା। ଆଉ ଲୁଚି ଆଉ ପୁରୀ ବି, ଆଉ ବୁଟ ଆଳୁ ତରକାରୀ। ଏଇଠି ଆମର ରେଡ଼ି ହେଇଗଲା ପୁରୀ ଆଉ ତରକାରୀ। ଏବେ ଆସି ଟାଇମ୍ 10ଟା ବାଜିଲାଣି। ଆମେ ଏଠି ବସିଛୁ ଖାଇବାକୁ। ମୋ ପୁଅ ଏଇଠି ଖାଉଥିଲା, ଖାଇସାରିଲାଣି। ଆଉ ଭିଡ଼ିଓ ଏଇଠି ରଖିଦେଉଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।